ପୁରୀରେ ଏନ୍ଡିଆର୍ଏଫ୍ ପକ୍ଷରୁ ଆରମ୍ଭ ହୋଇଛି 2ଦିନିୟା ବିପର୍ଯ୍ୟୟ ପରିଚାଳନା ସମ୍ପର୍କିତ ପ୍ରସ୍ତୁତି ବୈଠକ। ବୈଠକରେ ଐତିହ୍ୟ ସହରଗୁଡ଼ିକରେ କିଭଳି ବିପର୍ଯ୍ୟୟକୁ ପରିଚାଳନା କରାଯିବ ସେ ନେଇ ଆଲୋଚନା କରାଯାଇଛି। ଏଥିରେ ସାମିଲ ହୋଇଥିଲେ ଭାରତ ସମେତ 7ଟି ଦେଶର ପ୍ରତିନିଧି। କିପରି ଏହାର ମୁକାବିଲା କରାଯାଇପାରିବ ସେ ନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
तो हमको बहुत खुशी है कि ये जो बिम्स्टेक का जो एक्सरसाइज हो रहा है डिजास्टर मैनेजमेंट का, ये एक्सरसाइज उड़ीसा स्टेट में पुरी में हो रहा है और एक बहुत अच्छा उदाहरण है उड़ीसा स्टेट का डिजास्टर के लिए अपने आप को तैयार रखने के लिए। इसलिए हम चाहते थे कि उड़ीसा स्टेट का जो अच्छा काम है उसको एक तरह से हम प्रोजेक्ट कर सकें इंटरनेशनल फोरम में।
ଏବଂ ପ୍ରାକୃତିକ ବିପର୍ଯ୍ୟୟ ଜନିତ କ୍ଷତିକୁ କେମିତି କମାଯାଇପାରିବ ସେ ସମ୍ପର୍କରେ ଗୋଟିଏ 14ଟା ଏଜେଣ୍ଡା ଭିତରୁ ଏଇଟା ହେଉଛି ଗୋଟେ ଏଜେଣ୍ଡା। ମେନ୍ ଇଭେଣ୍ଟ ଯେଉଁ ଫେବୃଆରୀ 2013ରେ ହେବ, ଫେବୃଆରୀ 10ରୁ 13 ଯାଏ ହେବ, ତାର ପ୍ରିପାରେଟରୀ ମିଟିଂ ଏବେ ହେଉଛି। ପ୍ରତ୍ନତାତ୍ତ୍ୱିକ ସ୍ଥାନ ସବୁ ଅଛି, ପ୍ଲେସେସ୍ ଅଫ୍ ହିଷ୍ଟୋରିକାଲ ଇମ୍ପୋର୍ଟାନ୍ସ, ସେଗୁଡ଼ିକ କେମିତି ବିପର୍ଯ୍ୟୟରେ ବେଳେ ତାର କେମିତି ରକ୍ଷଣାବେକ୍ଷଣ କରାଯିବ ବା ତାର କ୍ଷତିକୁ କେମିତି କମାଯାଇପାରିବ, ସେଇ ଉପରେ ଏଇ ଯେଉଁ ଏକ୍ସରସାଇଜଟା ହେବ।